ଆଜି ଆମ ଦୁଇ ଭାଇ ଭିତରେ ଏମିତି ଝଗଡା ବୋଲି କେବେ ମୁଁ ଭାବି ବି ନଥିଲି।
ଦିନ
ପରେ ଦୁଇ ଭାଇ ମିଶି ପୋଖରୀ ଗାଧିବା ପାଇଁ ଆସିଥିଲେ, ହେଲେ ହଠାତ୍ ଯେ ଏମିତି ଝଗଡା ହେଇଯିବ ବୋଲି କିଏ ଜାଣିଥିଲା?
ହେଲୁ
ବହୁତ ଦିନ ପରେ ମୋ ବଡ ଭାଇ ଆମ ଘରକୁ ଆଜି ଆସିଥିଲା, ସେଇଥିପାଇଁ ଦୁଇ ଭାଇ ମିଶି ପଳେଇ ଆସିଥିଲୁ ମାର୍କେଟ। ନୂଆଗାଁ ମାର୍କେଟରେ ପହଞ୍ଚିଲା ପରେ ଆମେ ପ୍ରଥମେ ମାଛ ନେଇ ନେଇଥିଲୁ।
ତାପରେ
ତାପରେ ସେଇଠୁ ସିଧା ବାହାରିଗଲୁ ପରିବା ହାଟ ଆଡକୁ, କାହିଁକି ନା ଘର ପାଇଁ କିଛି ପରିବା ବି ନବାର ଥିଲା। ଆଉ ସେଇଠୁ ପରିବା ନେବା ପରେ ଆମେ ସିଧା ବାହାରିଗଲୁ ଘରକୁ।
ଆଉ ଏମିତି
ଏମିତିରେ ବି ବହୁତ ଲେଟ୍ ହେଇଗଲାଣି, ସେଇଥିପାଇଁ ମତେ ବହୁତ ଜୋରେ ଭୋକ ଲାଗି। ଆଉ ଘରେ ପହଞ୍ଚି ମୁଁ ଗେଲିକୁ ପୁରା ସବୁ ଜିନିଷ ଧରେଇ ଦେଲି।
ଥିଲା ଗେଲି
ଗେଲିକୁ ଜିନିଷ ଦେବା ପରେ ମୁଁ ପଳେଇ ଆସିଲି ଚୁଲି ପାଖକୁ।
ଆଉ ଥିଲେ
ଏଠି ମୋ ବଡ ଭାଉଜ ବସିକି ଭାତ ରାନ୍ଧୁ। ଯେହେତୁ ମତେ ଭୋକ ଲାଗିଥିଲା, ସେଇଥିପାଇଁ ମୁଁ ସମସ୍ତଙ୍କୁ କହିଲି ଚାଲ ଆଗେ ଖାଇଦବା, ତାପରେ ସବୁ କାମ କରିବା। ଆମେ ସମସ୍ତେ ଖାଇସାରିଲା ପରେ ଆମେ ତିନି ଭାଇ ମିଶି ବାହାରି ପଡିଲୁ ଗଡିଆକୁ ଗାଧିବା ପାଇଁ। ଯେହେତୁ ବହୁତ ଦିନ ପରେ ଭାଇ ଆସିଛି ତ ଆମ ଘରକୁ, ସେଥିପାଇଁ କଳରେ ନ ଗାଧି ଆମେ ପଳେଇ ଆସିଲୁ ଆମ ଗଡିଆ ପାଖକୁ।
ପାଇଁ ଏଇକୁ
ଗଡିଆ ପାଖରେ ପହଞ୍ଚିଲା ପରେ ମୁଁ ସେ କାଲୁଆ ପାଣି ସମସ୍ତଙ୍କୁ ଫୋପାଡ଼ି। ମୋ ସାନ ଭାଇକି ଯେ ଏତେ ଶୀତ ଲାଗିଲା, ବାଲିରେ ସେ ଗଡିଆ ପାଇଁ ଲାଗିଗଲା।
ଦେଲି
ତାକୁ ବହୁତ ଶୀତ, 17 ଦିନକୁ ଥରେ ଗାଧେ। ଆପଣ ମାନେ ବି ଶୀତ ଦିନରେ କେତେ ଥର ଗାଧିଛନ୍ତି ଟିକେ କହିବେ। ତାପରେ ଟିକେ ଛାଟ ମାରିକି ତଳକୁ ଓହ୍ଲି ଚାଲିଲା। ଆଉ ଓହ୍ଲେଇକି ଯେତେବେଳେ ଆଇଲା, ମୋ ସହିତ ଝଗଡା କରତେ ଲାଗିଲା।
ଆଉ
ତାପରେ ମୋ ବଡ ଭାଇ ଆଉ ମୁଁ ମିଶିକି ତାକୁ ଘୋଷାରିକି ଗଡିଆକୁ ନେଇ ସମସ୍ତେ ମଜାମସ୍ତି କରିକି ଗାଧି ପଡିଲୁ।
ଆଉ
ଗାଧେଇ ସାରିବା ପରେ ସିଧା ବାହାରିଗଲୁ ଘର ପାଖକୁ। ସିଆଡେ ଗେଲି ଆଉ ଭାଉଜ କି ସବୁ କିଛି ରାନ୍ଧି ସାରିଲେଣି। ଆଉ ମୁଁ ଘରେ ପହଞ୍ଚିକି ଦେଖିଲି ମୋ ବାଡିଟା ଆଉ ନାହିଁ।
ହିଁ
ଷଣ୍ଢ ଖାଇକି ତ ଯାହା ସର୍ବନାଶ କରିଥିଲା କରିଥିଲା, ଆଜି ପୁଣି ମାଙ୍କଡ ପଶିକି ମୋ ବାଡିଟାକୁ ସମ୍ପୂର୍ଣ୍ଣ ନଷ୍ଟ କରିଦେଲେ।
ଆଲା
ଏମିତି ଯେ କାହିଁକି ହଉଛି ମୁଁ ଜାଣି ବି ପାରୁନି।
ଦେଖୁ
ନାହାନ୍ତି ଏପଟେ କେତେ ବଟେ ସୁଜୁନା ଗଛଟା ମୋର ଭାଙ୍ଗି ଦେଇଛି। ମୋ ଭାଇ କହିଲା ଛୁଆ ଯାହା ହେଇଯାଇଛି ପଳିଆ ଖାଇବା ପଳିଆ, ତାପରେ ଦେଖିବା କଣ ହଉଛି।
ଆଉ
ଆଉ ତାପରେ ଆମେ ସମସ୍ତେ ମିଶି ଖାଇ ନେଇଥିଲୁ।
ଆଜି ମୁଁ
ମୁଁ ସିନା ଖାଉଥିଲି, ହେଲେ ମୋ ମନଟା ଜମାରୁ ବି ଭଲ ନଥିଲା, କାହିଁକି ନା ମାଙ୍କଡ ପଶିକି ମୋ ବାଡିଟାକୁ ନଷ୍ଟ କରିଦେଲା।
ଥିଲା
ଯେ ଗେଲି କହିଲା ଚୁଲି ମୁଣ୍ଡରେ ଆଉ ଜାଳ ନାହିଁ, ଏଥିପାଇଁ ମୁଁ ଖାଇସାରି କୁରାଢିଟାକୁ ନେଇ ପଳେଇ ଆସିଲି ମୋ ବାଡି ଭିତରକୁ, କାହିଁକି ନା ଗୋଟେ ଶୁଖିଲା ଆକାଶୀ ଗଛଟା ହେଇଥିଲା।
କାହିଁକି ଥିଲା
ତାହେଲେ ଏବେ ଜାଳ ପାଇଁ ମୋର ଜମାରୁ ବି ଟେନସନ ରହିବ। ମୁଁ ଗଛ କାଟିକି ଆସିଲା ପରେ ମୋ ଭାଉଜ ଭାଇକି ବାହାରି ପଡିଲେ ତାଙ୍କ ଘର।
ବନି
ଆଜି ଦିନଟା ଯେ ମୋର ଖାଲି ସୁଖ ଦୁଃଖରେ କଟିଗଲା।
ଆଗୁ
ଗୋଟେ ପଟେ ଖୁସି ହଉଛି ତ ଗୋଟେ ପଟେ ମୋର ଦୁଃଖ।
ଗଲା ଖ
ଆପଣଙ୍କ ସହିତ କେବେ ଏମିତି ହେଇଛି ତାହେଲେ କହିବେ, ମୁଁ ବି ଦେଖିବି କେତେ ଜଣଙ୍କ ସହିତ ଏମିତି କିଛି ହେଇଛି।
ଟି ଜି ରେ।
ରହିଲି, ଦେଖା ହବ ପୁଣି ନେକ୍ସଟ ଭିଡିଓ। ଜୟ ଜଗନ୍ନାଥ।